ନମସ୍କାର ଦର୍ଶକ ବନ୍ଧୁ, ଅଙ୍କିତା ଆଗ୍ରୋ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଆପଣ ତ ଜାଣିଥିବେ, ଏବେ ମୌସୁମୀ ବନ୍ଦ ହେଇଯାଇଛି। ଏହା ମୌସୁମୀ କିଛି ଦିନ ପାଇଁ ଲେଟ୍ ହେଇଯାଇଛି ଓଡ଼ିଶାରେ। ତ ଏବେ ବର୍ଷା ତ ହେଉଥିଲା, ଏବେ ବର୍ଷା ବନ୍ଦ ହେଇଯାଇଛି, ଏବେ ବର୍ଷାର ମାତ୍ରା କମିଯାଇଛି। ଏବେ ଇଭିନିଂ ଟାଇମ୍, ଆମ ଛେଳି ସବୁ ଖାଇକି ଆସିକି ରେଷ୍ଟ କରୁଛନ୍ତି, ଧୀରେ ଧୀରେ ଯିବେ ଏବେ ଗୁହାଳକୁ। ତ ଆପଣଙ୍କୁ ମୌସୁମୀ ଯେହେତୁ ଏବେ ବନ୍ଦ ଅଛି, ଏଇଟା ପରଫେକ୍ଟ ଟାଇମ୍। ବର୍ଷା ଦିନ ଆସିବା ପୂର୍ବରୁ ପୁରା ପରଫେକ୍ଟ ଟାଇମ୍ ଏଇଟା, ଯେଉଁଟାକି ଆପଣମାନେ ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ଛେଳି ଫାର୍ମିଂରେ ଅଛନ୍ତି, ଯେ ଛେଳି ଫାର୍ମିଂ କରୁଛନ୍ତି, ସେମାନେ ପିପିଆର୍ର ଭ୍ୟାକ୍ସିନ୍ କରେଇଦେବେ। ପିପିଆର୍ ପରେ ଏଫ୍ଏମ୍ଡି, ଏଫ୍ଏମ୍ଡି ପରେ ଇଣ୍ଟରୋଟକ୍ସିମିଆ, ଇଟି, ଏଇ ତିନିଟା ଭ୍ୟାକ୍ସିନେସନ୍ କରିବା ପାଇଁ ଏଇଟା ହେଉଛି ପୁରା ପ୍ରପର୍ ଟାଇମ୍। ଏଇ ଟାଇମ୍ରେ କରେଇଲେ ହିଁ ଆପଣମାନେ ବର୍ଷା ଦିନ ସାରା ଆପଣଙ୍କ ଛେଳିଙ୍କୁ ବାହାରେ ଚରେଇ ପାରିବେ ୟା ଆପଣ ଛେଳି ସେଫଲି ଚରିପାରିବେ ବର୍ଷା ଦିନେ ବି। ବର୍ଷା ଦିନେ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ମୋର ଭିଡ଼ିଓର ଷ୍ଟାର୍ଟିଂରେ କହିବାର ମାନେ ହେଉଛି ଯେ ଭ୍ୟାକ୍ସିନ୍ କରେଇ ଦିଅନ୍ତୁ, ଏବେ ଟାଇମ୍ ପୁରା ବଢ଼ିଆ ଅଛି। ପିପିଆର୍ ଫାଷ୍ଟ, ପିପିଆର୍ ହେଲା ପରେ, ଏଇଟା ଆମର ମେନ୍ ବ୍ରିଡ଼ର, ପିପିଆର୍ ହେଲା ପରେ ଆପଣ ଅଲଗା ଭ୍ୟାକ୍ସିନ୍ ଏଫ୍ଏମ୍ଡି, ଇଟି ତାପରେ କରେଇ ପାରିବେ। ଆଗ ପିପିଆର୍ କରାନ୍ତୁ। ଏଇଟା ସବୁ ଆମ ଗଞ୍ଜାମ ବ୍ରିଡ଼ର ଷ୍ଟକ୍, ଅଙ୍କିତା ଗୋଟ୍ ଫାର୍ମର ଷ୍ଟକ୍ ଏଇଟା। ଦେଖନ୍ତୁ, ଛେଳିମାନେ ଖାଇକି ଧୀରେ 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 ଫାର୍ମ ମୁହାଁ ହେଉଛନ୍ତି, ଫାର୍ମ ଆଡ଼କୁ ଯିବାକୁ ବାହାରୁଛନ୍ତି ଧୀରେ ଧୀରେ। ତ ଆଜିର ଭିଡ଼ିଓଟା ମୋର କରିବାର କାରଣ ହେଉଛି, ଟାଇମିଂଟା ପରଫେକ୍ଟ ଅଛି, ପାଗ ବଢ଼ିଆ ଦେଇଛି। ତ ଆପଣମାନେ ସମସ୍ତେ ଯିଏ ବି ଚାହିଁଲେ ଏଇ ଟାଇମ୍ରେ ଯେହେତୁ ଭ୍ୟାକ୍ସିନ୍ କରେଇଦେବେ ଯଦି, ଆପଣ ଟେନସନ୍ ଫ୍ରି ରହିପାରିବେ। ଭ୍ୟାକ୍ସିନ୍ କରେଇଲେ ହିଁ ଆପଣ ଛେଳି ଫାର୍ମିଂରେ ତିଷ୍ଠି ପାରିବେ। ଖାଦ୍ୟରେ ପଛେ ଆପଣ କମ୍ପ୍ରମାଇଜ୍ କରିଦିଅନ୍ତୁ, କିଛି ଖାଦ୍ୟରେ ଆପଣ କମ୍ପ୍ରମାଇଜ୍ କରିଦେଲେ ଆପଣ ତିଷ୍ଠି ଯାଇପାରିବେ। ହୁଏତ ଛେଳି ଟିକେ ୱେଟ୍ ଲସ୍ ହେବ, କିନ୍ତୁ ସମ୍ଭାଳି ଦେଇପାରିବେ। କିନ୍ତୁ ଆନିମଲ୍ ମୋର୍ଟାଲିଟି ହେଲେ ଆପଣ କ'ଣ କରିବେ? ଏଇଠି ଗୋଟେ ଆନିମଲ୍ ଆମର ଶୋଇଛି, ଦେଖନ୍ତୁ, ଖାଇ ପିଇ ଶୋଇଛି। ତ ସେଇ ଜିନିଷଟାକୁ କହିବା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା କରିଛି। ତ ଲୋକମାନେ ଖାଇବାକୁ ଦେବାରେ କମ୍ପ୍ରମାଇଜ୍ କରନ୍ତିନି, ଛେଳିଙ୍କୁ ଭଲ ଖାଇବାକୁ ଦିଅନ୍ତି ୱେଟ୍ ବଢ଼ିବା ପାଇଁ। ତ କିନ୍ତୁ ଭ୍ୟାକ୍ସିନ୍ ଦେବାରେ ଲୋକ କମ୍ପ୍ରମାଇଜ୍ କରନ୍ତି ୟା ଭ୍ୟାକ୍ସିନ୍ ଭଲସେ କରନ୍ତିନି ଭ୍ୟାକ୍ସିନେସନ୍ଟା। ତେଣୁ ଭ୍ୟାକ୍ସିନେସନ୍ଟା ଆପଣ, ଏଇଟା ଆମର ବଡ଼ ଫିମେଲ୍ ସବୁ, ଫାଷ୍ଟ ଫାଷ୍ଟ ସବୁ ବଡ଼ ଫିମେଲ୍, କାରଣ ତାଙ୍କ ଛୁଆମାନେ ଅଛନ୍ତି, ସେଥିପାଇଁ ସେମାନେ ଯାଉଛନ୍ତି ଦୌଡ଼ିକି ଏମିତି। ଏଇଟା ସବୁ ଆମ ଗଞ୍ଜାମ ବ୍ରିଡ଼ର ଷ୍ଟକ୍ ଦେଖନ୍ତୁ। ତ ଭ୍ୟାକ୍ସିନେସନ୍ରେ କମ୍ପ୍ରମାଇଜ୍ କରନ୍ତୁନି। ଗ୍ରେଜିଂରେ ରଖିକି ବି ଆପଣ କମର୍ସିଆଲି ଫାର୍ମ ଚଲେଇ ପାରିବେ, ଯେଉଁଟାକି ଆମେ ଚଲେଇଛୁ। ବସ୍ ଖାଲି ଲେବରର ସର୍ଟେଜଟା, ସେଇଟା ଗୋଟେ ଇସ୍ୟୁ। ସେଇ ଜିନିଷଟାକୁ ଆପଣ ଏରିଆ ସ୍ପେସିଫିକ୍ ଆପଣ ସେଇଟା ଦେଖିବାକୁ ପଡ଼ିବ, ଦେଖିକି ତାକୁ ଆପଣ ସର୍ଟ ଆଉଟ୍ କରିପାରିବେ। ନହେଲେ କମର୍ସିଆଲି ଖାଲି ଷ୍ଟଲ୍ ଫିଡ଼ିଂ ଦରକାର ୟା ଷ୍ଟଲ୍ ଫିଡ଼ିଂ କରିବେ, ସେମିତି କିଛି ମାନେ ନାହିଁ। ଆପଣ ସେମି ଷ୍ଟଲ୍ ଫିଡ଼ିଂରେ ବି ଆପଣ କରିପାରିବେ ଫାର୍ମିଂ। ସେମି ଷ୍ଟଲ୍ ଫିଡ଼ିଂରେ ବି ଆପଣ ଫାର୍ମିଂ ଆରାମସେ କରିପାରିବେ, ଯେଉଁଟାକି କିଛି ଲୋକ ଚେଷ୍ଟା କରୁଛନ୍ତି। ମୁଁ ବି କଣ୍ଟାକ୍ଟରେ ଅଛି। ଆଗାମୀ ଦିନରେ ତାଙ୍କ ଫାର୍ମକୁ ଯଦି ଆମେ ଗଲୁ, ତ ତାଙ୍କ ପାଖରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ତ ସେମି ଷ୍ଟଲ୍ ଫିଡ଼ିଂରେ ବି କରିହେବ, ସେମିତି କିଛି ଇସ୍ୟୁ ନାହିଁ ଯେ ସେମି ଷ୍ଟଲ୍ ଫିଡ଼ିଂରେ କରିହେବନି। ସେମି ଷ୍ଟଲ୍ ଫିଡ଼ିଂରେ ବି କରିହେବ ଫାର୍ମିଂ। ତ ଏଇଟା ଗୋଟେ ଛୋଟ ଅପଡ଼େଟ୍। ଦେଖନ୍ତୁ ଆପଣ ଷ୍ଟକ୍, ଆମର ଆନିମଲ୍ ସମସ୍ତଙ୍କର ପିପିଆର୍ ସରିଗଲାଣି। ଆମର 28 ତାରିଖ, 28 ମେରେ ପିପିଆର୍ ସରିଯାଇଛି। 28 ମେ ପରଠୁ ଆମର ଆନିମଲ୍ ପିପିଆର୍ ହେଇଗଲାଣି। ପୁଣି ଆଗାମୀ ଦିନରେ ଆଉ 10-15 ଦିନ ପରେ ଆମର ପୁଣି ଦିଆହେବ ଏଫ୍ଏମ୍ଡି। ଏଫ୍ଏମ୍ଡି ଦେଲା ପରେ ପୁଣି ଆମେ ଆଉ ଥରେ ଏଇ ବ୍ରିଡ଼ରଟା ମୁଁ ଗୋଟେ ନୂଆ ଆଡ଼୍ କରିଛି। ପିପିଆର୍ ଯେଉଁଦିନ ଦେଲି, ପିପିଆର୍ ସେଦିନ ତାକୁ ପରଚେସ୍ କରି ଆଣିଛି ଏଇ ବ୍ରିଡ଼ରଟାକୁ। ଏଇ ବ୍ରିଡ଼ର ଆଉ ଗୋଟେ କଳାଟେ ଅଛି, ଆପଣ ଦେଖିବେ, ସେ କଳାଟା ମୋର ଅଛି। ଏଇ ବ୍ରିଡ଼ରଟା ମୁଁ ତାକୁ ନୂଆ ଆଡ଼୍ କରିଛି। ହଁ, ଆକୁ ପିପିଆର୍ ଲଗେଇକି ହିଁ ଆମେ ଆଡ଼୍ କରିଛୁ। ଆକ୍ଚୁଆଲି ସେ ବ୍ରିଡ଼ରଟା ବହୁତ ଦିନ ହେଲା ଆଡ଼ଭାନ୍ସ ହେଇକି ଥିଲା, ଆସିନଥିଲା। ତ ଏବେ ଯେହେତୁ ଆସିଲା, ତାକୁ ଆମେ ଆଡ଼୍ କରିଦେଇଛୁ, ଭ୍ୟାକ୍ସିନ୍ କରେଇକି ହିଁ ଆଡ଼୍ କରିଛୁ। ଏବେ ମୋ ପାଖକୁ ସେ ଆସିଛି। ଏଇ କଳାଟା ମୋ ପାଖରେ ଥିଲା।
ଏଗୁଡ଼ାକ ଆମ ଷ୍ଟକ୍। ଯେଉଁମାନଙ୍କୁ ବି ଫାର୍ମିଂ ପାଇଁ ଛେଳି ଆବଶ୍ୟକ ଅଛି, ପେଣ୍ଠା ହେଉ, ମଦର ଗୋଟ୍ ହେଉ, କିମ୍ବା ଆପଣ ପେଣ୍ଠା ମଦର ଗୋଟ୍ ହେଉ, କିମ୍ବା ଆପଣ ପ୍ରେଗନେନ୍ସି ବାଲା ଆନିମଲ୍, ସବୁ ପ୍ରକାର ଆନିମଲ୍ ଆଭେଲେବୁଲ୍ ଅଛି ଆମ ପାଖରେ। ଆପଣ ୱାଇଡ଼ ରେଞ୍ଜର ଚଏସ୍ ଅଛି। ଏଇଟା ମାନେ first time, second time mother goat ସବୁ। ଏଇଟା ପେଣ୍ଠା, ଏଗୁଡ଼ା ପେଣ୍ଠା, ତ ଏଗୁଡ଼ା ପେଣ୍ଠା ଗୁଡ଼ାକ। ଏଇଟା ମଦର ଗୋଟ୍, ଏଇଟା ପେଣ୍ଠାଟା, ସେଇଟା ମଦର ଗୋଟ୍ଟା, ଏଇଟା ପେଣ୍ଠାଟା। ତ ଏମିତି ମଲ୍ଟିପୁଲ୍ ଟାଇପ୍ର ଅଛି। ଯାହାକୁ ଯଦି ଆବଶ୍ୟକ ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଗୋଟିଏ ଜିନିଷ ଆପଣ କନଫର୍ମ ହୁଅନ୍ତୁ ଯେ ଯାହା ବି ଆମ ପାଖରେ ପାଇବେ, ସବୁ ଆନିମଲ୍ ଭ୍ୟାକ୍ସିନେଟେଡ଼୍ ପାଇବେ। ସବୁ ଆନିମଲ୍ ଆମର ଭ୍ୟାକ୍ସିନେଟେଡ଼୍। ବିନା ଭ୍ୟାକ୍ସିନେସନ୍ରେ ଆମେ ନିଜେ ହିଁ ପ୍ରୋବ୍ଲେମ୍ରେ ପଡ଼ିଯିବୁ ରଖିକି, ତ କାହାକୁ ବିକିବା ଦୂର କଥା। ତେଣୁ ଆମେ ସବୁ ଆନିମଲ୍ ଆମର ଭ୍ୟାକ୍ସିନେସନ୍ କରିକି ହିଁ ସେଲ୍ ଆଉଟ୍ କରୁଛୁ। ଯେଉଁମାନେ ଫାର୍ମିଂ ପାଇଁ ହେଉ, କଟିଂ ପାଇଁ ହେଉ, ଯେଉଁଥିପାଇଁ ବି ଆପଣ ଭାବନ୍ତୁ, ସବୁ ଆନିମଲ୍ ଆମେ ଭ୍ୟାକ୍ସିନ୍ କରେଇକି ହିଁ ସେଲ୍ ଆଉଟ୍ କରୁଛୁ। ଦେଖନ୍ତୁ କେଉଁ ମାତ୍ରାରେ ଗ୍ରେଜିଂରେ ଖାଇକି ଆସିଛନ୍ତି ଆନିମଲ୍। ଆଉ କ'ଣ ଦରକାର ଖାଇବା? ଏ ଦେଖନ୍ତୁ ପେଣ୍ଠାଟା, ଗତ ସିଜନ୍ର ପେଣ୍ଠା ଏଟା, କେତିକି ସାଇଜ୍ ସେ ଖାଇଛି। ତ ଏତିକି ମାତ୍ରା ଯଦି ଖାଇବେ, ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆମ ମେନ୍ ବ୍ରିଡ଼ର ସେଠି ଲାଗିଯାଇଛି, ଗୋଟେ ଫିମେଲ୍ ହିଟ୍ ବୋଧେ ଆସିଛି, କ୍ରସିଂ ହେବା ପାଇଁ ଲାଗିଛି। ଏଇଟା ସବୁ ଷ୍ଟକ୍ ଆମର ଘରକୁ ଲାଇନ୍ ହେଇକି ଚାଲିଛନ୍ତି। ଦେଖନ୍ତୁ, ଆମର ଛେଳି ମାହାରିଆ ଭାଇ ଯାଉଛନ୍ତି। ତ ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍, ଷ୍ଟକ୍ ଦେଖିବା ପାଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିଥିଲି। କିଛି ଆନିମଲ୍ ବି ଆମର ୟା ଭିତରେ ସେଲ୍ ହେଇଛି, ଅଳ୍ପ ଆନିମଲ୍। ସେୟାର ବି ଭିଡ଼ିଓ ଆମେ ବହୁତ ଜଲ୍ଦି ଆଣିଦେବୁ ଭିଡ଼ିଓଟା। ଭିଡ଼ିଓ ବନେଇଛୁ, ବାସ୍ ସମୟର ଅଭାବରୁ ଭିଡ଼ିଓ ଆସିନି। ତ କିଛି ଲୋକ ମୋତେ କହୁଛନ୍ତି ଯେ ଆପଣ ବହୁତ ଜ୍ଞାନ ଦେଉଛନ୍ତି ଆଉ ବହୁତ କଥା କହୁଛନ୍ତି ଯେ ଖାଲି ଭ୍ୟାକ୍ସିନ୍ କରନ୍ତୁ, ଭ୍ୟାକ୍ସିନ୍ କରନ୍ତୁ, ଭ୍ୟାକ୍ସିନ୍ କରନ୍ତୁ। ଆଜ୍ଞା, ଯିଏ ଭ୍ୟାକ୍ସିନ୍ କରେଇନି, ପ୍ରୋବ୍ଲେମ୍ରେ ପଡ଼ିଛି, ତାକୁ ପଚାରିବେ ଭ୍ୟାକ୍ସିନ୍ କରିବାର ମହତ୍ତ୍ୱ କ'ଣ। ୟା ଯାହାର ସଂସ୍ଥା ଲସ୍କୁ ଯାଇଛି ବିନା ଭ୍ୟାକ୍ସିନେସନ୍ ଯୋଗୁଁ, ତାକୁ ଆପଣ ପଚାରିବେ ଭ୍ୟାକ୍ସିନେସନ୍ ମହତ୍ତ୍ୱ କ'ଣ, ସିଏ ଆପଣଙ୍କୁ ବୁଝେଇଦେବ ଭ୍ୟାକ୍ସିନେସନ୍ର ମହତ୍ତ୍ୱ କ'ଣ। ସେଥିପାଇଁ ମୁଁ ବାରମ୍ବାର କହୁଛି, ମୁଁ ବି ନିଜେ ଫେସ୍ କରିଛି ବହୁତ ଜିନିଷ ଆଗରୁ, ଆପଣମାନେ ଫେସ୍ ନ କରନ୍ତୁ ସେଥିପାଇଁ କହିବା କଥା। ତ ଯାହାକୁ ଯେମିତି ଲାଗିଲା ସେ ଅନୁସାରେ ଆପଣ ଗ୍ରହଣ କରିପାରିବେ। ଏତିକି ମୋର କହିବାର ଥିଲା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।